Hello friends, welcome back to my YouTube channel Shubham Mobile Teaching Odia. ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଜିରୋ ସବସ୍କ୍ରାଇବର ଜିରୋ ଭିଡ଼ିଓରେ ଆପଣମାନେ କେମିତି କମ୍ୟୁନିଟି ଟ୍ୟାବ୍କୁ ଓପନ୍ କରିପାରିବେ। ତ ସେଥିପାଇଁ ମୁଁ ଫାଷ୍ଟ ମୋ ପ୍ରୋଫାଇଲ୍ ଉପରେ ଏଇଠି ଦେଖିପାରୁଥିବେ କ୍ଲିକ୍ କଲି, ୟୋର୍ ଚ୍ୟାନେଲ୍କୁ ଗଲି। ଏଠି ୟୋର୍ ଚ୍ୟାନେଲ୍କୁ ଆସିଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ ନୋ ସବସ୍କ୍ରାଇବର ନୋ ଭିଡ଼ିଓ ଅଛି। ତ ଏଇ ନୋ ସବସ୍କ୍ରାଇବର ନୋ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଶିଖେଇବି କି କେମିତି ଆମେ କମ୍ୟୁନିଟି ଟ୍ୟାବ୍କୁ ଓପନ୍ କରିବା। ତ ସେଥିପାଇଁ ଫାଷ୍ଟ ଆପଣ କ'ଣ କରିବେ ନା ଆପଣଙ୍କ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ଓକେ, ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ ଅଛି help and feedback. Okay, help and feedback ଉପରେ କ୍ଲିକ୍ କରିବେ। ହେଲ୍ପ ଆଣ୍ଡ ଫିଡ଼ବ୍ୟାକ୍ ଉପରେ କ୍ଲିକ୍ କଲା ପରେ ଏଇଠି ସବୁ ପୁରା ଲାଷ୍ଟରେ ଦେଖିପାରୁଥିବେ ଲେଖା ଅଛି ସେଣ୍ଡ ଫିଡ଼ବ୍ୟାକ୍, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଗେଟ୍ ଷ୍ଟାର୍ଟେଡ଼ ଅଛି, ତା ଉପରେ କ୍ଲିକ୍ କରିବେ। ଏଇଠି ଆପଣ କ'ଣ ଲେଖିବେ ନା ଫାଷ୍ଟ ଯାହା ବି ଲେଖିବେ ସବୁଥିର ଫାଷ୍ଟ ଲେଟର୍ ବିଗ୍ ରହିବ। ଓକେ, ଏଇଠି ବିଗ୍ ଡି ରହିଲା, ଡି ଡିଅର୍। ଓକେ, ତାପରେ ୟୁଟ୍ୟୁବ୍ ଲେଖିବେ, ଏଥିରେ ୱାଇ ବଡ଼ ରହିବ ଆଉ ଟି ବଡ଼ ରହିବ। ଓକେ, ୟୁଟ୍ୟୁବ୍ ଟିମ୍ ଲେଖିବେ, ଟିମ୍ରେ ଟି ବଡ଼ ରହିବ। ଡିଅର୍ ୟୁଟ୍ୟୁବ୍ ଟିମ୍ ପ୍ଲିଜ୍ ଲେଖିବେ, ପି ଏଠି ବଡ଼ ରହିବ। ତାପରେ ଏନେବଲ୍ ଲେଖିବେ, ଏନେବଲ୍ଟାରେ ଏଠି ଇ ରହିବ ବଡ଼। ତାପରେ କ'ଣ ଲେଖିବେ? Dear YouTube team, please enable my, sorry, dear YouTube team, please enable community. ତାପରେ ଟ୍ୟାବ୍ ଲେଖିବେ, ଟି ଏ ବି ବଡ଼ ଟି ରହିବ, କମ୍ୟୁନିଟି ଟ୍ୟାବ୍ ଇନ୍ ମାଇ ଲେଖିବେ, ସବୁଥିରେ ବଡ଼ ରହିବ, ବଡ଼ ରହିବ। ଓକେ, ଇନ୍ my YouTube ପୁଣି ଲେଖିବେ YouTube channel. Okay, dear YouTube team, please enable community tab in my YouTube channel. ସବୁଥିରେ ବିଗ୍ ଲେଟର୍ ରହିବ ଫାଷ୍ଟ। ତାପରେ କ'ଣ କରିବେ ନା ଏ ଦେଖନ୍ତୁ ଆରର ଗୋଟେ ଚିହ୍ନ ଅଛି, ଆରୋ ଉପରେ କ୍ଲିକ୍ କରିନେବେ। ଓକେ, ଏଇଠି ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ତାପରେ ୟେସ୍ ଉପରେ କ୍ଲିକ୍ କରିନେବେ। ଓକେ, ଏଇଠି ତାପରେ ଆପଣ ବ୍ୟାକ୍ ପଳାଇବେ। ବ୍ୟାକ୍ ପଳାଇକି କଟ୍ କରିନେବେ। ୟା ପରେ ଆପଣ କ'ଣ କରିବେ ନା ଏଇଠି 2ରୁ 3 ସପ୍ତାହ ଅପେକ୍ଷା କରିବେ। ଅପେକ୍ଷା କଲା ପରେ ଆପଣଙ୍କୁ ୟୁଟ୍ୟୁବ୍ର କମ୍ୟୁନିଟି ଟ୍ୟାବ୍ ଯାହାକି ଅପସନ୍ ଆସିଯିବ। ତାପରେ ଆପଣ ଏଇଠି କମ୍ୟୁନିଟି ଟ୍ୟାବ୍ ଓପନ୍ କରିଦେଇପାରିବେ। ଆଗରୁ ୟୁଟ୍ୟୁବ୍ 1000 ସବସ୍କ୍ରାଇବରରେ କମ୍ୟୁନିଟି ଟ୍ୟାବ୍ ଓପନ୍ ହେବାର ଅପସନ୍ ଦେଇଥିଲା, ତାପରେ ଦେଲା 500 ସବସ୍କ୍ରାଇବରରେ ଆପଣ ଓପନ୍ କରିପାରିବେ। ତାପରେ ଏବେ ହେଇଯାଇଛି 0 ସବସ୍କ୍ରାଇବରରେ, ମାନେ ୟୁଟ୍ୟୁବ୍ ସବସ୍କ୍ରାଇବର ସାଙ୍ଗରେ କମ୍ୟୁନିଟିର କୌଣସି ସମ୍ପର୍କ ନାହିଁ। ତ ଆପଣ ସେମିତି ହିଁ ୟୁଟ୍ୟୁବରେ କମ୍ୟୁନିଟି ଟ୍ୟାବ୍କୁ ଓପନ୍ କରିପାରିବେ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.